ବଦଳ ଦିଅ ନିଜକୁ। ଏମିତି ବଦଳାଅ ଯେ ଦୁନିଆ ଦେଖିକି ସେ ଆପଣଙ୍କୁ ବିଶ୍ୱାସ କରିପାରିବନି। କାହିଁକି ନା ଏବେ ସମୟ ଆସିଛି ବଦଳାଇବା ପାଇଁ। କାହିଁକି ନା ତୁମେ ଯଦି ଏବେ ନ ବଦଳିବ, ତେବେ ଆପଣ ଆଉ ଜୀବନରେ ବଦଳାଇ ପାରିବ ନାହିଁ। ଏମିତି କିଛି କହି ଦେଖାଅ ଦୁନିଆକୁ। ବର୍ତ୍ତମାନ ଆପଣ ଦୁନିଆ ପଛରେ ପଡ଼ିଛନ୍ତି, କିନ୍ତୁ ସମୟକୁ ଆପଣ ହାତ ମୁଠା ଆଣନ୍ତୁ। ଏମିତି କାର୍ଯ୍ୟ କରନ୍ତୁ, ସମୟ ଦୁନିଆ ଆପଣଙ୍କ ପାଖରେ ପଡ଼ିବ। ଆପଣ ଏମିତି ବଦଳି ଯାଆନ୍ତୁ, ଆପଣଙ୍କୁ ଯିଏ ଦେଖିବ ସିଏ କହିବ, ତୁ ଶୀଘ୍ର କେମିତି ବଦଳି ଗଲୁ? ଆପଣ କେତେ ଶୀଘ୍ର ବଦଳିବେ, ଏହା ଆପଣ ଚୁଜ୍ କରନ୍ତୁ। ଆପଣ ଟାଇମ୍ ନିର୍ଦ୍ଧାରଣ କରନ୍ତୁ, ଆପଣ କେତେ ଶୀଘ୍ର ବଦଳିବେ। ସେ ହଉ, 5 ଦିନ ହଉ, 10 ଦିନ, ଆପଣଙ୍କୁ ବଦଳାଇବା ପଡ଼ିବ। ଯଦି ଆପଣ ନ ବଦଳିବେ, ତେବେ ଦୁନିଆରେ ଆପଣ ତିଷ୍ଠି ପାଇବେ ନାହିଁ। ଦୁନିଆ ଆପଣଙ୍କ ପାଇଁ କିଛି ସ୍ଥାନ ନାହିଁ। ସମୟରେ ଆପଣ ଦୁନିଆ ନଜରରେ ଯେମିତି ଥାଆନ୍ତୁ, କିନ୍ତୁ ଆପଣ ବଦଳନ୍ତୁ। କାହିଁକିନା ଏବେ ସମୟ ଅଛି ବଦଳାଇବା ପାଇଁ। ଏମିତି ହଉ, ଆପଣଙ୍କୁ ବଦଳାଇବା ପଡ଼ିବ। କାହିଁକିନା ଆପଣ ଯଦି ନ ବଦଳିବେ, ତେବେ ଆପଣଙ୍କର ଜୀବନ ଯେମିତି ଅଛି ଠିକ୍ ସେମିତି ରହିଯିବ। ଆପଣଙ୍କୁ କିଏ ଖାତିର କରିବେନି, କିଏ ପଚାରିବେନି, କିଏ ସମ୍ମାନ ଦେବେନି। ତେବେ ଆପଣ ନିଜେ କରନ୍ତୁ। ଆପଣ ସେ ଅପସନ୍ ବହୁତ ଅଛି। ଆପଣ ଯେଉଁ ଅପସନ୍ ଚୁଜ୍ କରିବେ, ଆପଣ ଲାଇଫ୍ ସେଇଭଳି କଟିବ। ଆପଣ ଲୋକଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଭାର ଯାଇ ସାରି ଲୋକ। ଆପଣ ଆପଣଙ୍କ କର୍ମକୁ ଧ୍ୟାନ ଦିଅନ୍ତୁ, ଆପଣ ଫୋକସ୍ ଧ୍ୟାନ ଦିଅନ୍ତୁ। କାହିଁକି ନା ଏ ଦୁନିଆରେ ଧର୍ମ ସିଏ କରେ ଯିଏ କର୍ମ କରେ, ଆଉ କର୍ମ ହିଁ ଭଗବାନ। ଆପଣ ଯଦି ଆପଣଙ୍କ କର୍ମକୁ ନିଜ ସାଥ ଦେଉନାହାନ୍ତି, ତେବେ ଆପଣଙ୍କ ସହିତ ଭଗବାନ କେମିତି ସାଥ ଦେବେ? ଏ ଦୁନିଆରେ ଭଗବାନ ତା ସହ ସାଥ ଦିଅନ୍ତି ଯିଏ ନିଜର କର୍ମ ସହିତ ସାଥ ଦିଏ। ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍ ଏମିତି କରିଚାଅ। ଆପଣ ଯିଏ ଡାକୁଛି ତାକୁ ଶୁଣ ନାହିଁ। ଆପଣ ଭୁଲି ଯାଆନ୍ତୁ କାହାକୁ, ଆପଣ ନିଜ ଭୁଲି ଯାଆନ୍ତୁ। ଆପଣ ଏମିତି ବଦଳନ୍ତୁ, ଆପଣ ଯେମିତି ନିଜ ଜାଣିପାରିବେନି, ଦୁନିଆ ତ ଦୂର କଥା। ଯିଏ ବି ଆପଣ ଡାକୁଛି, ଆପଣ ତାକୁ ମନା କରିଦିଅନ୍ତୁ, ମିଛ କୁହନ୍ତୁ। କାରଣ ଯେଉଁ ମିଛ କହିବା ଦ୍ୱାରା ଆପଣଙ୍କର କ୍ୟାରିୟର ଗଢ଼ୁଛି, ଆପଣଙ୍କର ଲକ୍ଷ୍ୟ ପୂରଣ ହେଉଛି, ସେ ମିଛ ନୁହେଁ, ସତ୍ୟ। ସେ ଗୋଟେ ମିଛ କ'ଣ, ସେ ଦରକାର ପଡ଼ିଲେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ମିଛ କହିବେ ପଡ଼ିବ, କିନ୍ତୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଆଜି ନାହିଁ କାଲି ନାହିଁ, କେତେବେଳେ ଆଜି ନାହିଁ କାଲି ନାହିଁ, ଦିନା ଦିନେ ଲୋକ ଆପଣଙ୍କୁ ସେ ମାନିନେବେ ଯେ ଆପଣଙ୍କ କିଛି କରୁଛନ୍ତି, ଆପଣଙ୍କର କିଛି ଲକ୍ଷ୍ୟ ଅଛି, ଆପଣ କିଛି ମେହନତ କରୁଛନ୍ତି। ତାପରେ ଆପଣଙ୍କ ଲକ୍ଷ୍ୟ ପୂରଣ କରିବାରେ ବହୁତ ଆସାନ ହେଇଯିବ। ଆପଣଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଆପଣଙ୍କ ଲକ୍ଷ୍ୟକୁ ହାସଲ କରିନିଅନ୍ତୁ, କାହିଁକିନା ଏବେ ସମୟ ଅଛି, ଚୁଜ୍ ଆପଣଙ୍କ ହାତରେ ଅଛି। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଏବେ ଖୁସି ରହିବେ ନା ପରେ ଖୁସି ରହିବେ? ଆପଣ ଏବେ କାନ୍ଦିବେ ନା ପରେ କାନ୍ଦିବେ? ଚୁଜ୍ ଆପଣଙ୍କ ହାତରେ। କାହିଁକି ନା ଯିଏ ଯେଉଁଭଳି ଚୁଜ୍ କରେ, ସେ ତାର ମେହନତର ଫଳ ସେ ସେଇଭଳି ଫଳ ପାଏ। ଆଉ ସେତେବେଳେ ତା ଫଳ କେହି ସାମିଲ ହୁଅନ୍ତିନି। ସେ ଚାହେ ଦୁଃଖ ହଉ କିମ୍ବା କଷ୍ଟ ହଉ କିମ୍ବା ଖୁସି ହଉ, ଯନ୍ତ୍ରଣା ହଉ, ପୀଡ଼ା ହଉ, ଆପଣ ଯାହା କରିବେ ଆପଣଙ୍କ ପାଇଁ। ତେଣୁ ଆପଣଙ୍କୁ ପରିବର୍ତ୍ତନ କରନ୍ତୁ, କାହିଁକିନା ସମୟ ଟିକେ ପରେ ଟିକେ ପରିବର୍ତ୍ତନ, ମଣିଷ ମାତ୍ରକେ ପରିବର୍ତ୍ତନ। ଆଜି ଯେଉଁ ମଣିଷ ଆପଣଙ୍କୁ ଭଲ ବାହ ବାହ କହୁଛନ୍ତି, କାଲି ସେ ଆପଣଙ୍କ ପଛରେ ଆପଣଙ୍କ ଭଲ କଥା ବଦଳରେ ଆପଣ ଖରାପ କହିବେ। ଏମିତି କରନ୍ତୁ, ଆପଣଙ୍କୁ ଯିଏ ଆଜି ଖରାପ କହୁଛି, କାଲି ସେ ଆପଣଙ୍କୁ ଭଲ କହିବ, ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କୁ ରେସପେକ୍ଟ ଦେବ। ସମସ୍ତଙ୍କ ଆଗରେ ସେ ଆପଣଙ୍କର ଏକ୍ଜାମ୍ପଲ ଦେଇ ଆପଣଙ୍କୁ କହିବ। ମିଶନ୍ତୁ ନାହିଁ ଆପଣ କାହା ସାଙ୍ଗରେ। ଆପଣ ଭୁଲି ଯାଆନ୍ତୁ ସବୁ କିଛି। ଆପଣ ଏକା ରୁହନ୍ତୁ, ଆପଣଙ୍କ କାର୍ଯ୍ୟକୁ ହାସଲ କରନ୍ତୁ। ଆପଣ ମିଶିବା ପାଇଁ ଟାଇମ୍ ଦିଅନ୍ତୁ। ଯେଉଁ ଟାଇମ୍ରେ ଆପଣ ସକ୍ସେସ୍ ପାଇସାରିଥିବେ, ସେତେବେଳକୁ ଆପଣ ସମସ୍ତେ ରେସପେକ୍ଟ ଦେବେ, ସମ୍ମାନ ଦେବେ। ଆପଣ ଯାହା ପାଇବେ ସେ କରିପାରିବେ, କାହିଁକି ନା ଆପଣ ସେତେବେଳେ ପରିବର୍ତ୍ତନ ହେଇସାରିଥିବେ, ବଦଳି ଯାଇଥିବେ। ନିଜକୁ ଏମିତି ପ୍ରକାର ମାଦନ୍ତୁ, ଏମିତି ପ୍ରକାର ପରିବର୍ତ୍ତନ କରନ୍ତୁ ଯେ ଆପଣଙ୍କ ଚମକିବା ଅପେକ୍ଷା ସୁନା ବି ଫିକା ପଡ଼ିଯିବ। ଆପଣ ସୁନାଠୁ ବହୁତ ବହୁତ ଚମକିବେ। ଆପଣ ଏକ ତାରକା ସଦୃଶ ହୋଇଯିବେ। ଆଜି ନହେଲେ ଆପଣ କାଲି କରିବାକୁ ପଡ଼ିବ। ତେବେ ଆଜି କାହିଁ ନୁହେଁ? କାହିଁ ବର୍ତ୍ତମାନ ନୁହେଁ? କାରଣ ବର୍ତ୍ତମାନ କାମ ଯିଏ କରିଛି, ସେ କାଲିର କାମକୁ ଆଜି କର, ଆଜିର କାମକୁ ବର୍ତ୍ତମାନ କର। କାହିଁକି ନା ଯିଏ ସମୟକୁ ଅବହେଳା କରିଛି, ସେ ପରେ ବହୁତ ପସ୍ତେଇଛି। ଏ ସମୟ ଏମିତି ଏକ ଚିଜ, ଏମିତି ଏକ ଜିନିଷ, ଯାହାକି ତାର ମୂଲ୍ୟ କେହି ଦେଇପାରିବେନି। ଦୁନିଆରେ ଏମିତି କେହି ମଧ୍ୟ ଦେଇନାହାନ୍ତି। ଆପଣ ସାମାନ୍ୟ ମଣିଷ, ସାମାନ୍ୟ ଷ୍ଟୁଡେଣ୍ଟ, କିଛି କରିପାରିବେନି। ଏବେ ଆପଣଙ୍କର ଯେଉଁ ଟାଇମ୍ ଅଛି, ସେ ଟାଇମ୍କୁ ଆପଣ ଠିକ୍ ଉପାୟରେ ବିନିଯୋଗ କରନ୍ତୁ। ଆପଣ ଉପାୟ ଖୋଜନ୍ତୁ, ଖୋଜନ୍ତୁ କିଛି ଯାହାଦ୍ୱାରା ଆପଣ ବଦଳି ପାରିବେ। ଭୁଲିଯାଅ ସବୁ କିଛି।